ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. Hi madam, good morning.
Very good morning.
Madam ଆଜି ସକାଳୁ ସକାଳୁ ବହୁତ ବିଜି, କ'ଣ ରେସିପି ମ୍ୟାଡ଼ାମ୍?
ଆଜି ଦୋସା ବନାଉଛି, ମସଲା ଦୋସା।
Wow, very nice madam. ବହୁତ ଟେଷ୍ଟି ଦୋସା ବନାଉଛନ୍ତି। ଦୋସାର ମସଲା ମଧ୍ୟ ବହୁତ ଟେଷ୍ଟି। ମ୍ୟାଡ଼ାମ୍ ଆଜି ମସଲା ଦୋସା ବନାଉଛନ୍ତି, ହେଲେ ଆଜିର ବ୍ରେକଫାଷ୍ଟଟା ମସ୍ତ ଥିବ। ତ ଆସନ୍ତୁ ଟେଷ୍ଟ କରିବା। ମସଲା ଦୋସାର ରେସିପି ତ ଆପଣମାନେ ଜାଣିଥିବେ, କମନ୍ କଥା, ସେଟା କହିବାଟା କିଛି ଦରକାର ନାହିଁ।
ଏବେ ମୁଁ କଡ଼େଇରେ ଦୋସା ପାଇଁ ମସଲା ବନାଉଛି। ପ୍ରେସରରେ ବସେଇ ଦେଇଛି ତରକାରୀ, ଆଳୁ ଟମାଟୋ ନର୍ମାଲ ତରକାରୀ। ପ୍ରଥମେ ମୁଁ ଦେଲି ତେଲ, ସୋରିଷ, ଜିରା, ତାହିଁରେ ବାଦାମ ଟିକେ ଦେଇଛି। ବାଦାମ ମସଲାରେ ଭାଜିଲେ ଗୋଟେ ଗୋଟେ ଭଲ ଲାଗିବ। ପିଆଜ ଟିକେ ବେଶୀ ରୋଷ୍ଟ କରିବେନି, ଟିକେ କଞ୍ଚା ଥିଲେ ଭଲ ଲାଗିବ। ଆଉ ସେଥିରେ କଞ୍ଚା ଲଙ୍କା ବି ଦେଇପାରିବେ, ନହେଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଆମ ଘରେ ତ ସେମିତି କିଛି ବେଶୀ ରାଗ ଖାଆନ୍ତିନି, ସେଥିଲାଗି ମୁଁ କମ୍ ଦେଇଛି ଲଙ୍କା। ଆଳୁ ବି ସିଝେଇକି ରଖିଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି, ସେଥିରୁ ଟିକେ ଟିକେ ଦେବା। ଟମାଟୋ ବି କାଟିକି ରଖିଦେଇଛି। ଟମାଟୋ ଟିକେ ଟିକେ ଦେଲେ ତରକାରୀ ଖଟା ଲାଗିବ ଆଉ ଭଲ ଲାଗିବ। ଟମାଟୋ ଆମେ ଟିକେ ଲୁଣ ଦେଇଦେଲେ ପୁରା ପେଷ୍ଟ ହେଇଯିବ, ଶୀଘ୍ର ସିଝିଯିବ ଟମାଟୋ। ସଲ୍ଟ ସ୍ୱାଦ ଅନୁସାରେ ଦେବେ। ହଳଦୀ ପାଉଡ଼ର ଟିକେ ଦେବା। ମସଲାରେ ଗାଜର ଚୁନା ଚୁନା କରି କାଟି ଦେଇଛି, ଗାଜର ଟିକେ ଛୋଟ ଛୋଟ କାଟି ପକାଇଦେବା। ଆଳୁ ସିଝେଇକି ରଖିଦେଇଛି। ଏବେ ଆଳୁ ଦେଇଦେବା ମସଲାରେ। ଆଳୁ କଷିଦେଲେ ମସଲା ହେଇଯିବ, ରେଡ଼ି ହେଇଯିବ। ଏବେ ତରକାରୀ ବି ଆଳୁ ଦେଇଦେଉଛି, ତରକାରୀ ରେଡ଼ି ହେଇଯିବ। ମୋ ସାନ ବେଟା ଆଳୁ ଟମାଟୋ ତରକାରୀ ବେଶୀ ଭଲ ପାଏ, ସେଥିଲାଗି ତାର ପାଇଁ କରିଦେଉଛି ଆଳୁ ଟମାଟୋ ତରକାରୀ। ବେଶୀ କିଛି ମସଲା ନାହିଁ, ପୁରା ସିମ୍ପଲ୍ ତରକାରୀ। ଆଳୁ ଟିକେ ଭଲସେ କଷିଦେବେ, ତାହେଲେ ଲୁଣ ଟିକେ ଭଲସେ ମିଶିଗଲେ ମସଲାଟା ଭଲ ଲାଗିବ ଆଉ ତାର ଟେଷ୍ଟ ବି ଅଲଗା ଆସିବ। ମସଲା ଏବେ ରେଡ଼ି ହେଇଯାଇଛି, ସେଥିରେ ଧନିଆ ପତ୍ର ଟିକେ ଦେଇଦେବା। ତରକାରୀ ବି ରେଡ଼ି ହେବାକୁ ଆସିଲାଣି, ସେଥିରେ ବି ଧନିଆ ପତ୍ର ଟିକେ ଦେଇଦେବା। ମସଲା ଏବେ ଆମର ରେଡ଼ି ହେଇଗଲା, ତାକୁ ବାହାର କରିଦେବା। ତରକାରୀ ସାଙ୍ଗେ ବି ଚଟଣି ଟିକେ ନଥିଲେ ଭଲ ଲାଗିବନି। ଆସନ୍ତୁ ଏବେ ବଘାରିଦେବା ଚଟଣି। ମୁଁ ଫ୍ରିଡ଼ମ୍ ତେଲ ୟୁଜ୍ କରେ, ଅନ୍ୟ ଏକ ତେଲ ୟୁଜ୍ କରେନି। ଚଟଣି ବି ବାଟିକି ରଖିଦେଇଛି, ବାଦାମ, ନଡ଼ିଆ, ତରକାରୀ, ଡାଲି ମିକ୍ସ କରିଦେଇଛି ସବୁ।
ତରକାରୀରେ ବି ଧନିଆ ପତ୍ର ଟିକେ ପକେଇଲେ ତା'ର ଫ୍ଲେଭର୍ ଅଲଗା ଆସେ, ସେଥିଲାଗି ମୁଁ ତରକାରୀରେ ଧନିଆ ପତ୍ର ଦେଲି। ତରକାରୀ ମଧ୍ୟ ରେଡ଼ି ହେଇଗଲା, ଏବେ ବାହାର କରିଦେବା। ରାତିରେ ମୁଁ ବଟର୍ ବନେଇକି ରଖିଦେଇଥିଲି ଫ୍ରିଜରେ, ନହେଲେ ଖଟା ହେଇଯିବ, ସକାଳେ ଏତେ ସମୟ ମିଳିବନି, ସେଥିଲାଗି ବାଟି ଦେଇଥିଲି। ତାପରେ ବି ସାଙ୍ଗେ ସାଙ୍ଗେ ବାଟିକି କଲେ ଭଲ ଲାଗିବନି। ମୁଁ ଏବେ ଏଇଟା ଉଲି ଦୋସା ପକାଉଛି। ସାନ ବାବୁ ଆମର ଉଲି ଦୋସା ଖାଇବା ପାଇଁ ଭଲ ପାଏ। ଏବେ ଚଟଣିଟା ଆମେ ଛୁଙ୍କ ମାରିଦେବା। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ ସବୁ ଦେଇକି ବଘାରି ଦେବା। ଏବେ ଦୋସାରେ ପିଆଜ ଟିକେ ଦେବା। ପିଆଜ ଦେଇଦେଲେ ଆମର ଉଲି ଦୋସା ରେଡ଼ି ହେଇଯିବ। ଏବେ ଉଲି ଦୋସା ଆମର ରେଡ଼ି ହେଇଗଲା। ଏବେ ମସଲା ଦୋସା ପକାଇବା। ସାନ ବାବୁ ଆମର ଚିଲେଇଲାଣି ଖାଇବା ପାଇଁ। ମୋର ଏବେ ଚଟଣି ରେଡ଼ି ହେଇଯାଇଛି। ମସଲା ଦୋସା ବି ମସଲା ଦେଇଦେଲି, ମସଲା ଦୋସା ବି ରେଡ଼ି ହେଇଗଲା। ମୁଁ କାଟିକି ରଖିଥିବା ଚୁନ ଚୁନା ଗାଜର ଟିକେ ଦେଇଦେବା, ଧନିଆ ପତ୍ର ସେଥିରେ ଟିକେ ଦେଇଦେବା, ତା'ର ସ୍ୱାଦ ଟିକେ ଆଉ ଟିକେ ବଢ଼ିଯିବ। ଫାଇନାଲି ମୋର କିଚେନ୍ କାମ ସରିଲା। ମୁଁ ଯାଉଛି ଏବେ ବାବୁକୁ ଟିଫିନ୍ ଦେଇକି ଆସିବି। ମୁଁ ନୂଆରେ ବ୍ଲଗିଂ କରୁଛି, ମୋର ଯଦି କିଛି ଭୁଲ ଥାଏ ମୋତେ ମାଫ କରିଦେବେ। ମୋ ଚ୍ୟାନେଲକୁ ଭଲ ପାଇବା ଦେବେ।
ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଖାଇବା ମମିଙ୍କ ହାତ ତିଆରି ଟେଷ୍ଟି ମସଲା ଦୋସା। ଆମ ଭାଇ ଖାଉଛି ଉଲି ଦୋସା।